ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Sunrose World and ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସରକୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ସେଥିରେ କିଛି ପଚାରିଥିଲେ, ତମେ କୋଉ ସବୁ ବେବି ପ୍ରଡକ୍ଟ ୟୁଜ୍ କରୁଛ? ତ ବେବି ପ୍ରଡକ୍ଟ ସେଥିରେ ମୋର ସେଇ ଭିଡ଼ିଓରେ ଅଲରେଡ଼ି ସେଇଟା ଲଙ୍ଗ ହେଇଯିବ ବୋଲି ମୁଁ ତାକୁ ନେଇକି କେବଳ ବେବି ପ୍ରଡକ୍ଟ କ'ଣ ୟୁଜ୍ କରୁଛେ ସେଇଟାକୁ ନେଇକି ଗୋଟେ ଭିଡ଼ିଓ ଆଣିବି ବୋଲି କହିଥିଲି। ଇଏ ହେଉଛି ସେଇ ଭିଡ଼ିଓ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ସବୁ କ'ଣ କ'ଣ ଆମ ବେବି ପାଇଁ ୟୁଜ୍ କରୁଛି। ତ ଫାଷ୍ଟ ଷ୍ଟାର୍ଟ କରିବା ଆମେ ବେବି ବାଥରୁ। ମାନେ ସେ ଜନ୍ମ ହେଲା ପରେ ଆମେ ଫାଷ୍ଟ ତାକୁ ପାଉଡର, କ୍ରିମ୍ ଏସବୁ ତ ପର କଥା, କିନ୍ତୁ ଫାଷ୍ଟ ଆମେ ତାକୁ ଅଏଲ୍ ମସାଜ କରିବା ପାଇଁ ପଡ଼ିଥାଏ। ଡକ୍ଟର ଆମକୁ ରେକମେଣ୍ଡ କରିଥାନ୍ତି ଫାଷ୍ଟ ଅଏଲ୍ ମସାଜ କରିବା ପାଇଁ। ଅଏଲ୍ ମସାଜଟା ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମେ ବି ଆମ ବେବିକୁ କୋଉ ଅଏଲ୍ ମସାଜ କରିବୁ, କ'ଣ ନାହିଁ, ସେଇଟାକୁ ନେଇକି ଡକ୍ଟରଙ୍କ ସହ କଥା ହେଇଥିଲୁ। ତାପରେ କେତେ ଜଣଙ୍କୁ ବି ପଚାରି ବି ଥିଲୁ। ଆପଣମାନେ ତ ଜାଣିଥିବେ, ଘରମାନଙ୍କରେ ପ୍ରାୟ ରେକମେଣ୍ଡ କରିବେ ରାଶି ତେଲ କି ନଡ଼ିଆ ତେଲ, ଏମିତିଆ ସବୁ କ'ଣ କହିବେ, ନହେଲେ ଯିଏ ଯାହା ତେଲ ୟୁଜ୍ କରିଥିବେ ସେଇଟା କହିବେ। ଡକ୍ଟର କହିଥିଲେ, ଆଉ କିଛି ଜଣ କହିଥିଲେ ଅଲିଭ ଅଏଲ୍ ଭଲ ରେକମେଣ୍ଡ। ଆମେ ଗୋଟେ ପାଇଥିଲୁ ଅଲିଭ ଅଏଲ୍ ହେଲା। ଏଇଟା ହେଉଛି ସେଇ ଅଏଲ୍ଟା, ବେବିର ସ୍କିନ୍ ପାଇଁ ବହୁତ ହି ଭଲ। ମାତ୍ର 100 ml and ପ୍ରାଇସ୍ଟା ହେଉଛି ୟାର ₹218। ପ୍ରିଣ୍ଟ ପ୍ରାଇସ୍ ଅନୁସାରେ ସେଇ ପ୍ରାଇସ୍ଟା ହିଁ ନିଅନ୍ତି, 218 ହିଁ ପଡ଼େ। ତ 100 ml ୟା ଭିତରେ ରହୁଛି, ଦେଖିପାରୁଥିବେ କେତେ ଛୋଟ। ତ ଏଥିରୁ ଆମର ଅଲରେଡ଼ି ତିନି ଚାରିଟା ଏବେ ସରିଗଲାଣି। ତ ଅଏଲ୍ ହିସାବରେ ମୁଁ କହିବି, ହଁ, ଏଇଟା ହିଁ ବଢ଼ିଆ ପ୍ରଡକ୍ଟ, ବେଷ୍ଟ ପ୍ରଡକ୍ଟ କହିଲେ ବି ଚଳେ। ଏଇଟା ହିଁ ବହୁତ ଭଲ। ଆଉ ଏଥିରେ ଅଲିଭ ଅଏଲ୍ ବି ଅଛି ଆଉ ଭିଟାମିନ୍ ଏ, ଡି, ଇ ବି ଅଛି। ବେବିର ସ୍କିନ୍ ପାଇଁ ତ ବହୁତ ବଢ଼ିଆ। ନର୍ମାଲ ସ୍କିନ୍ ହଉ, କୋଉ କୋଉ ଯାହା ସ୍କିନ୍ ହଉ, ୟାକୁ ଆପଣମାନେ ବିନା ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବେ। ଠିକ୍ ଅଛି, ଅଏଲ୍ କଥା ସରିଲା। ଏବେ ଚାଲନ୍ତୁ ଅନ୍ୟ ପ୍ରଡକ୍ଟ ଗୁଡ଼ାକ ସବୁ ମୁଁ କହିବି, ମୁଁ କ'ଣ କ'ଣ ସବୁ ବେବି ପ୍ରଡକ୍ଟ ୟୁଜ୍ କରୁଛି ଆଉ କୋଉଟା ମୋତେ ଠିକ୍ ଲାଗେ। ଯୋଉ ଯେତିକି ଜାଣିଛି ମୁଁ ସେସବୁ କହିବି। ମୁଁ କହିବିନି ଯେ ମୁଁ ସବୁ ଜାଣିଛି ବୋଲି। ମୁଁ ମାନେ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ ହେଲି, ତା ପୂର୍ବରୁ ମୁଁ ଅର୍ଡ଼ର କରିଦେଇଥିଲି ୱାଇପ୍ସ। ୱାଇପ୍ସଟା ସମସ୍ତେ କହିଲେ ଯେ ନାଇଁ, ନିହାତି ଦରକାର ପଡ଼ିବ ମେଡ଼ିକାଲରେ। ତ ମୋ ପାଇଁ ହଉ କି ବେବି ପାଇଁ ମୋ ହଉ, ହାତ ପୋଛିବା ପାଇଁ, ମୁହଁ କି ସିଏ ଟଏଲେଟ୍ କଲା, ତ ୟା ପାଇଁ ନିହାତି ୱାଇପ୍ସଟା ଦରକାର। ମୁଁ ଫାଷ୍ଟ ଏଇ ୱାଇପ୍ସଟା ମଗେଇଥିଲି। ଏଇଟା ସରିଯାଇଛି, ମୁଁ ଖାଲି ପକେଟଟା ରଖିଛି। ଏଇ ୱାଇପ୍ସଟା ମୁଁ ମଗେଇଥିଲି ବେବି ୱାଇପ୍ସର ଗ୍ଲାଇଡରର ଆଣ୍ଡ ପିଏଚ୍ ବାଲାନ୍ସଡ, ବହୁତ ବଢ଼ିଆ ହିଁ। ମାନେ 72 ୱାଇପ୍ସ ରହୁଛି। ତିନି ପକେଟ୍ ମଗେଇଥିଲି, ମାନେ ଏଇଭଳିଆ ତିନିଟା ପକେଟ୍ ଗୋଟେ ସେଟ୍ରେ ଥିଲା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ଫାଷ୍ଟ ମଗେଇଥିଲି, ତାପରେ ପୁଣି ଥରେ ମିଶୋରୁ ବି ମଗେଇଥିଲି। ଦୁଇଟାଯାକ ସେମ୍ ସେମ୍ ପ୍ରଡ଼କ୍ଟ, ଟିକେ ଟିକେ ପ୍ରାଇସ୍ ଡିଫରେନ୍ସ ଥିଲା, କିନ୍ତୁ ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ଏଇଥିରୁ ତିନିଟା ପକେଟ୍ ମିଳିଯାଇଥିଲା। ବଟ୍ ୟା ପରେ ମୁଁ ମଝିରେ ବି ଅଲଗା ୱାଇପ୍ସ ୟୁଜ୍ କଲି ଆଣ୍ଡ ଏବେ ଗ୍ଲାଇଡରର ଏଇ ମାନେ କମ୍ପାନୀର ମୁଁ ଆଉ ଗୋଟେ ୟୁଜ୍ କରୁଛି ଏବେ। ଏଇଟା ଦେଖାଉଛି, ଏଇଟା ବି ଆପଣମାନଙ୍କୁ କାଢ଼ିକି। ଇଏ ବି ମୁଁ ଦୁଇଟା ଏବେ ଅଛି ଏଠି। ଏଇଟା ଆଉ ଗୋଟେ ପକେଟ୍ ବି ୟା ଭିତରେ ଅଛି ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ପକେଟ୍। ଅଲରେଡ଼ି ମୁଁ ଏଥିରୁ ଗୋଟେ ପକେଟ୍ ବାହାର କରିକି ଏବେ ୟୁଜ୍ କରୁଛି। ଆଣ୍ଡ ୟାର ଏଇଟା ଠିକ୍ ଲାଗିଲା, ୱାଇପ୍ସଟା ଭଲ ଲାଗିଲା। ବଟ୍ ୟାର ଗୋଟେ ଡିମେରିଟ୍ ହେଲା ଏଇଟା ଦେଖନ୍ତୁ, ଏଠିକିନା ଆମର କ୍ୟାପ୍ ଅଛି ହେଲା। ଏଇଟା କ୍ୟାପ୍ଟା ଏମିତି ଖୋଲିଲା ପରେ ଜରିର ଅଠା ଅଛି ଏଇଟା। ତାପରେ ଏ ଭିତରେ ୱାଇପ୍ସ ଥିବ, ଆପଣମାନେ ଗୋଟେ ଗୋଟେ କରିକି ତାକୁ ବାହାର କରିବେ ହେଲା। ଏଇଟା ଏମିତି କ୍ୟାପ୍ ଅଛି, ଯାହାଫଳରେ କି ଆମର ଯେଉଁ ୱେଟ୍ ୱାଇପ୍ସଟା ଡ୍ରାଏ ହେବନି, ବହୁତ ମାନେ ଲାଷ୍ଟିଂ କରିବ। କିନ୍ତୁ ଏଇଟାର ଆପଣମାନେ ଦେଖିପାରୁଥିବେ, ଏଇଠି ନା କ୍ୟାପ୍ ଫ୍ୟାପ୍ କିଛି ବି ନାହିଁ। ଏଇଟା ବହୁତ ବଡ଼ ଡିମେରିଟ୍ ଆସିଲା ୟା ପାଇଁ। ପ୍ରଡକ୍ଟଟା ଭଲ ଅଛି। ୱାଇପ୍ସ ବିଷୟରେ ଏବେ ସରିଲା। ଚାଲନ୍ତୁ ଦେଖିବା ଅଲଗା ସବୁ, ମାନେ ତାର ସାବୁନ କ'ଣ, କୋଉ ପାଉଡର କ'ଣ ୟୁଜ୍ କରୁଛେ, ସେ ବିଷୟରେ ଚାଲନ୍ତୁ ଦେଖେଇବି। ଏଇଟା ଇଏ ହେଉଛି ହିମାଳୟର ପ୍ରଡକ୍ଟ ସବୁ ଅଛି ୟା ଭିତରେ। ଗୋଟେ ପ୍ୟାକେଜ ପୁରା, ୟା ଭିତରେ ସବୁ କିଛି ଅଛି। ହିମାଳୟର ବେବି ଗିଫ୍ଟ ପ୍ୟାକ୍, ଏଇଟା ଆସିଥିଲା ଫ୍ଲିପକାର୍ଟରୁ। ବହୁତ ବଢ଼ିଆ ପ୍ରଡକ୍ଟ ଗୁଡ଼ା ୟା ଭିତରେ ଅଛି। ଖାସ କରିକି ୟାର ପ୍ରାୟ ଜିନିଷ ୟୁଜ୍ ଆସିବ ୱିଣ୍ଟର ସିଜନରେ। ତ ଦେଖିଦେବା ୟା ଭିତରେ ବି କ'ଣ କ'ଣ ସବୁ ଅଛି। ଫାଷ୍ଟ କଭର ଏମିତି ଗୋଟେ ସେ ଅଛି। ଏ କଭରଟା ଲୁଜ୍ ପୁରା, ଏମିତି କରିଦେଲେ ବି ଖସିଯିବ। ଫାଷ୍ଟ ଆମେ ଦେଖିବା ୱାଇପ୍ସ। ୟା ଭିତରେ ହିମାଳୟର ବି ୱାଇପ୍ସ ଅଛି। ଆପଣ ଏକ୍ସଟ୍ରା ହିମାଳୟର ୱାଇପ୍ସ ମିଳୁଛି, ଆପଣମାନେ ଚାହିଁଲେ ତାକୁ ଏକ୍ସଟ୍ରା ବି ଅର୍ଡ଼ର କରିପାରିବେ। ୱାଇପ୍ସ ଇଏ ଗଲା। ତାପରେ ଆସିଲା ସାବୁନ। ମୁଁ ୟୁଜ୍ କରିସାରିଛି, ଏଥିରୁ ସବୁ କରିସାରିଛି, ମାନେ ପ୍ରଡ଼କ୍ଟ ମାନେ ଭିତରେ ଅଛି, ମାନେ ୟୁଜ୍ କରିଛି, ବେବି ପାଇଁ ଏଥିରୁ ୟୁଜ୍ କରିଛି। ଆଉ ଯାହାର କି ମାନେ ରେଜଲ୍ଟ ବି ବଢ଼ିଆ ଆସିଛି। ରେଜଲ୍ଟ ଭଲ ଆସିଲା ପରେ ହିଁ ମୁଁ ଆପଣମାନଙ୍କ ଆଗରେ ରିଭ୍ୟୁ ଦେଉଛି। ବେବି ପାଇଁ ୟୁଜ୍ କଲା ପରେ ଯେଉଁଟା ବେବି ପାଇଁ ଭଲ ଆସିଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲା ପାଉଡ଼ର, ସାମ୍ପୁ।
ସାମ୍ପୁଟା କାଫି ବଡ଼ ଅଛି, ବହୁତ ଦିନ ମାନେ ବହୁତ ୟୁଜ୍ ପଳେଇବ। ଏମିତି ନୁହେଁ ତ ଆମେ ବେବିକୁ ସବୁଦିନ ମୁଣ୍ଡ ମାନେ ହେୟାର ୱାଶ୍ କରୁଛେ। ତ ଏଇଟା ନାଇଁ, ଏଇଟା ନୁହେଁ, ଏଇଟା ଏଥିରେ ଆସିନଥିଲା, ମୁଁ ଏଇଟା ଏଥିରେ ରଖିଦେଇଛି। ତାପରେ ଦେଖିବା ଏଇଟା ବେବି ମସାଜ ଅଏଲ୍। ଇଏ ବି ବଢ଼ିଆ, ମାନେ ସେଇ ଯେଉଁ ମୁଁ ଅଏଲ୍ଟା ଦେଖେଇଲି, ହଁ, ମୁଁ ଦୁଇଟାଙ୍କ ଭିତରେ କମ୍ପେୟାର କଲେ ସେଇ ଅଏଲ୍ଟାକୁ ତ ନିଶ୍ଚୟ ଭଲ କହିବି, ଅଲିଏଟ୍ଟାକୁ। ତାପରେ ହିମାଳୟର ଏଇ ମସାଜ ଅଏଲ୍। ତାପରେ ଇଏ ରହିଲା ଗୋଟେ ଡାଇପର ର୍ୟାସ୍ କ୍ରିମ୍। ଆପଣମାନେ ଯେତେବେଳେ ବେବିକୁ ଡାଇପର ପିନ୍ଧେଇବେ, ତା ପୂର୍ବରୁ ଏଇଟାକୁ ଯଦି ତାକୁ ଲଗେଇ ଦେଇଥିବେ, ତାହେଲେ ତାର ମାନେ ର୍ୟାସ୍ କିଛି ହେବନି। ବେବି ମାନେ ନାଲି ପଡ଼ିଯାଏ, କୁଣ୍ଡେଇ ହୁଏ କି କ'ଣ ବି। ଦେନ୍ ତାପରେ ଆସିଲା ବେବି କ୍ରିମ୍। ତ ଏଟାକୁ ଶୀତ ଦିନ ୟୁଜ୍ କରିବି ବୋଲି ମୁଁ ଭାବିଛି। ଆଣ୍ଡ ୟାର ସବୁ ଏକ୍ସପାୟରି ଅଛି 2027। ତ ଏସବୁ ଏତିକି ହିଁ ଆସିଥିଲା। ତାହେଲେ କେତେଟା ପ୍ରଡ଼କ୍ଟ ରହିଲା ଆପଣମାନେ ଭାବନ୍ତୁ। ଏକରେ diaper, powder, then massage oil, shampoo, baby rash cream। Cream ଦୁଇଟା ଆସୁଛି, ଗୋଟେ ରାସ୍ କ୍ରିମ୍ ଆଉ ଗୋଟେ ତାର ବଡିରେ ଲଗେଇବା ପାଇଁ କ୍ରିମ୍, ଯୋଉଟାକି ତାକୁ ହାଇଡ୍ରେଟେଡ୍ ରଖିବ ତା ସ୍କିନ୍କୁ। ଇଏ ଗଲା ଗୋଟେ ପ୍ରକାର ପ୍ରଡ଼କ୍ଟ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ପ୍ରଡ଼କ୍ଟ, ଆଉ ସେଇଟା ହେଉଛି ପୁରା ଜଣାଶୁଣା, ଆମେ ପିଲାଦିନୁ ହିଁ ୟୁଜ୍ କରିଥିବା ଜନସନ୍। ୟା ଭିତରେ ବି ସେମିତି ସାବୁନ, ସାମ୍ପୁ, ଅଏଲ୍ ଅଛି, ପାଉଡ଼ର ଅଛି, ଆଉ ଗୋଟେ ଛୋଟା ସା ପାନିଆ ବି ଗୋଟେ ବଢ଼ିଆ ଅଛି ବେବି ପାଇଁ। କ'ଣ କ'ଣ ଅଛି? Massage, cleanse, freshen, groom. And ହିମାଳୟରେ ୱାଇପ୍ସ ଥିଲା, ଏଥିରେ ୱାଇପ୍ସ ନାହିଁ। ଏଇଟା ଫିଡିଂ ବୋଟଲ। ତ ଏଇଟା ମିମିର ବହୁତ ବଢ଼ିଆ ପ୍ରଡ଼କ୍ଟଟା ମିମିର। ଇଏ ହେଉଛି ମିମିର ଗୋଟେ ବେଷ୍ଟ ମାନେ ବଢ଼ିଆ ବୋଟଲ, ହାତକୁ ଧରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖିପାରୁଥିବେ, ତାର ଏଇ ମ୍ୟାଟେରିଆଲଟା ତାର ବହୁତ ହି ସଫ୍ଟ ଅଛି। ତ ମେନ୍ କଥା ଆସେ ବେବିର ଡାଇପର ଉପରେ ହେଲେ ଚଳେ, କିନ୍ତୁ ଏବେ ମୁଁ ଏଇଟା ଅଲରେଡ଼ି ଅଧା ୟୁଜ୍ ଆମର ସରିଲାଣି, ତ ଦେଖେଇଦେବି ତଥାପି। ପାମ୍ପର୍ସର ସବୁଠୁ ବଢ଼ିଆ ଡାଇପର ହେଉଛି ବେବି ପାଇଁ ପାମ୍ପର୍ସ। ପାମ୍ପର୍ସର ମାନେ ବଢ଼ିଆ ପ୍ରଡ଼କ୍ଟ କହିଲେ ଚଳେ। ଆଣ୍ଡ ବେବି ପାଇଁ ଏଇଟା ବହୁତ ଭଲ, ଅଧିକ ଟାଇମ୍ ଲାଷ୍ଟିଂ ବି କରେ। ବଡ଼ ପକେଟ୍ ଏଇଟା ଆସିଥିଲା, 62 ପିସ୍ ଥିଲା। ମାନେ ଅଲରେଡ଼ି ଆମର ଅଧା ୟୁଜ୍ ସରିଲାଣି। ଆଉ ତାର ସାଇଜ୍ ବି ବିଭିନ୍ନ ପ୍ରକାର ଆସୁଛି, ଆପଣମାନେ ଜାଣିଥିବେ। ଏଇଠି ନା 60 + 2 ଏକ୍ସଟ୍ରା। ମୁଁ ଏଇଟା ଏସ୍ ସାଇଜ୍ର ମଗେଇଥିଲି, ଆଗକୁ ମଗେଇଲେ ପୁଣି ମିଡ଼ିୟମଟା ହିଁ ମଗେଇବାକୁ ପଡ଼ିବ। ଏବେ ଏବେ ସାଙ୍ଗେ ସାଙ୍ଗେ ମୁଁ ରିସିଭ୍ କଲି ଆଉ ଗୋଟେ ପାର୍ସଲ। ତ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଅଛି, ୟାର ରିଭ୍ୟୁ ନେବା ଆଉ ୟୁଜ୍ କଲା ପରେ ଦେଖିବା ଏବେ ଠିକ୍ ଠାକ୍ ଅଛି କି ନାହିଁ। ହିମାଳୟର ବେବି ପାଉଡର, ଖରା ହଉ, ବର୍ଷା ହଉ, ଶୀତ ହଉ, ଏଭ୍ରି ସିଜନରେ ବେବି ପାଇଁ ପାଉଡରଟା ନିହାତି ଇମ୍ପୋର୍ଟାଣ୍ଟ। ଦେହରେ ତ ପୁରା ତ ସ୍କିନ୍ରେ ହିଁ ପୁରା ଗଲା, କିଛି ବି ଟିକେ ବି ପ୍ରୋବ୍ଲେମ୍ କେବେ ବାହାରିନି, ଅସୁବିଧା ହେଇନି। ତ ମୁଁ ଏଇଟା ସେଥିପାଇଁ ଗୋଟେ ବଡ଼ ପାଉଡରଟେ ଗୋଟେ ଅର୍ଡର କରିଦେଇଥିଲି। ଆମେ ଯୋଉଠି ରହୁଛୁ ଏଇ ପାଖ ମାର୍କେଟରେ ଏତେ ବଡ଼ ପାଉଡର ମିଳୁନି, କେବଳ ସେଇ 100 ଗ୍ରାମର ପାଉଡର ହିଁ ମିଳୁଛି, ତାଠୁ ବଡ଼ ପାଉଡର ବି ମିଳୁନି। ଏଇଟା ସେଥିପାଇଁ ମୁଁ ଗୋଟେ 400 ଗ୍ରାମର ପାଉଡର ହଜବେଣ୍ଡ ଦେଖିକି ଅର୍ଡର କରିଦେଇଥିଲେ। ମୁଁ ଯଦି କହିବି ଯେତିକି ୟୁଜ୍ କରିଛି, ବହୁତ ହି ବଢ଼ିଆ ବେବି ପାଇଁ। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣମାନେ ୟୁଜ୍ କରିବେ। ମୁଁ ୟୁଜ୍ କଲା ପରେ ହିଁ ରିଭ୍ୟୁ ଦେଇଛି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।